ତା ହେଉଛି ଜାତୀୟ ଦଳଗୁଡ଼ିକ ଆଞ୍ଚଳିକ ଦଳ ଯେଉଁ ଅଞ୍ଚଳରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି, ସେଠି ଗୁରୁତ୍ୱ କମ୍ ରହୁଛି କି ସେମାନଙ୍କର? ଏକ୍ଜାମ୍ପଲ ଓଡ଼ିଶା ଦେଖିପାରିବେ, ୱେଷ୍ଟବେଙ୍ଗଲ ଦେଖିପାରିବେ, ତାମିଲନାଡୁ ଦେଖିପାରିବେ, ସରି, ଆନ୍ଧ୍ରପ୍ରଦେଶ ବି ଆପଣ ଦେଖିପାରିବେ, ତେଲେଙ୍ଗାନା ଦେଖିପାରିବେ। ଏ ଗୋଟିଏ ଗୋଟିଏ ଏକ୍ଜାମ୍ପଲ ଯେ ଲୋକ ଆଞ୍ଚଳିକ ଦଳ ଉପରେ ଭରସା କରୁଛନ୍ତି ଜାତୀୟ ଦଳ ତୁଳନାରେ।
ଦେଖନ୍ତୁ, ଜାତୀୟ ଦଳ ଧୀରେ ଧୀରେ ବହୁତ ସଂକୁଚିତ ହେଇଯାଇଥିଲେ। ମାନ୍ୟ ନରେନ୍ଦ୍ର ମୋଦି ଏବଂ ତା ପୂର୍ବରୁ ଅଟଳ ବିହାରୀ ବାଜପେୟୀ ଇଏ ଜାତୀୟ ଦଳକୁ ପୁଣି ଅଧିକ ପ୍ରାସଙ୍ଗିକ କରାଇ ଦେଇଥିଲେ। ଆପଣ ଅନ୍ୟ ଦଳର ବିନା ସହାୟତାରେ ମାନ୍ୟବର ନରେନ୍ଦ୍ର ମୋଦି ଭାରତବର୍ଷରେ ସରକାର ଗଠନ କଲେ, କିନ୍ତୁ ମିତ୍ର ଦଳମାନଙ୍କୁ ସିନା କ୍ଷମତାରେ ଅଂଶୀଦାର କଲେ, କିନ୍ତୁ ମିତ୍ର ଦଳଙ୍କ ସାହାଯ୍ୟଟା ଅପରିହାର୍ଯ୍ୟ ନଥିଲା। ଏତିକି ସଂଖ୍ୟା ପ୍ରାପ୍ତ ହେଇଥିଲା, ହେଇଛି ବି। ଆଚ୍ଛା, କିନ୍ତୁ କାଳକ୍ରମେ ଆଞ୍ଚଳିକ ଦଳ ଇଏ ଯେଉଁ ହେଉଛି, ତାଙ୍କର ବୃଦ୍ଧି ସାମୟିକ। ମନେ କରନ୍ତୁ ଜଣେ ଲୋକ, ଜଣେ ସନ୍ନ୍ୟାସୀ, ସେ ମେଡ଼ିଟେସନ୍ ଶିଖାଉଛନ୍ତି, ଯୋଗ ଶିଖାଉଛନ୍ତି। ପିଲାମାନେ ଯିଏ ଆସି କହୁଛନ୍ତି, "ଆଜ୍ଞା, ଫାର୍ଷ୍ଟ କ୍ଲାସ୍ ପାଇବୁ କେମିତି, ଗୋଟେ ମନ୍ତ୍ର କରିଦିଅନ୍ତୁ।" ସେ ମନା କରୁଛନ୍ତି, "ନାଇଁ ନାଇଁ, ଏଇଟା ନୁହଁ, ପାଠ ପଢ଼ିଲେ, ଅଧିକ ପରିଶ୍ରମ କଲେ ପାଇବ।" ଆଉ ଜଣେ ଜଣେ ତାନ୍ତ୍ରିକ ନାମରେ ବୁଲୁଛନ୍ତି। ମୋତେ ଜଣେ ପିଲା କହିଲା, କଲମ ମନ୍ତ୍ରେଇ ଦେଲେ ଫାର୍ଷ୍ଟ କ୍ଲାସ୍ ମିଳିବ କହିଛନ୍ତି କାଉପୁରରେ ଜଣେ ତାନ୍ତ୍ରିକ। ସେଇ ତାନ୍ତ୍ରିକ କେତେ ମର୍ଡ଼ର ବି କରେଇଛନ୍ତି, ବଳି ପକେଇଲେ ସ୍ୱର୍ଣ୍ଣ ଚମ୍ପା ମିଳିବ ଘରୁ ଲକ୍ଷ ଲକ୍ଷ। ଏବେ ତାଙ୍କ ପାଖରେ ଲୋକ ଭିଡ଼ ଅଧିକା ଟିକେ ହୁଅନ୍ତି। ତମ୍ବା ମୁଦି ପିନ୍ଧିଲେ ସବୁ ପ୍ରକାର ହେବ। ସେ ତମ୍ବା ମୁଦି ଯିଏ ବିକୁଛି, ତା ପାଖରେ ଶହ ଶହ ପିଲା ଜମୁଛନ୍ତି, କାହିଁକିନା ପାଠ ନ ପଢ଼ି ତମ୍ବା ମୁଦିରେ ଫାର୍ଷ୍ଟ କ୍ଲାସ୍ ମିଳିବ, ମକଦ୍ଦମାରେ ପଇସା ଖର୍ଚ୍ଚ ନ କରିକି, ଓକିଲକୁ ନ ଦେଇକି ଚାକିରି ଜିତ ହେଇଯିବ, ଯୋଗ୍ୟତା ନଥାଇକି ଚାକିରି ମିଳିଯିବ, ଏଇସବୁ କଥା ପ୍ରଚାର କରୁଛନ୍ତି। ସୁତରାଂ ଏହିପରି ଅପପ୍ରଚାର ଦ୍ୱାରା ସେମାନେ ଭିଡ଼ ହେଲେ ତାଙ୍କର ମେରିଟ୍ ଏଷ୍ଟାବ୍ଲିଶ ହୁଏନି। ଲୋକମାନଙ୍କର ଫୁଲିସନେସ୍ ପାଇଁ ଏଇଟା ପିଲାମାନେ ଯାଇକି ତାଙ୍କ ପାଖରେ ଘଉଡ଼ୁଛନ୍ତି। ଯିଏ ପଢ଼ୁଆ ପିଲା, ଯିଏ ଅଧିକ ମେଧାବୀ ବିଦ୍ୟାର୍ଥୀ, ପରିଶ୍ରମୀ, ସେ ସେମାନଙ୍କ ପାଖକୁ ଯାଆନ୍ତିନି। ତେଣୁ ଆପଣ କହିବେ ଯେ ଏଇ ସନ୍ନ୍ୟାସୀର ଅର୍ଥ ବେଶୀ ନା ସେ ଭଣ୍ଡର ଅର୍ଥ ବେଶୀ, ସେଟା ତ ନୁହଁ। ସେମିତି ବର୍ତ୍ତମାନ ଆଞ୍ଚଳିକ ଦଳମାନେ କେଉଁ କେଉଁ ସ୍ତରକୁ ଗଲେଣି ଆପଣ ଦେଖୁଛନ୍ତି। କିଏ ମଙ୍ଗଳସୂତ୍ର ଦେଲାଣି, କିଏ ଆଉ କ'ଣ କ'ଣ ଦେଲାଣି, କିଏ କହିଲାଣି ସବୁ ବସ୍ ଟ୍ରେନ୍ ମାଗଣା କରିଦେବୁ। ଏପରି କରିକି ଲୋକଙ୍କୁ ପ୍ରଲୁବ୍ଧ କରିବାର ଚେଷ୍ଟା କରିବା ଗୋଟେ, ଆଉ ଲୋକଙ୍କର ରାଷ୍ଟ୍ରଭକ୍ତି ଜାଗରଣ କରିବା, ନାଗରିକ ଦାୟିତ୍ୱ ଜାଗରଣ କରିବା, ଇଏ ଆଉ ଗୋଟେ ବିଷୟ। ସେଟା କଠିନ। ଯେମିତି ଭାଙ୍ଗିବାଟା ସହଜ, ଡିନାମାଇଟ୍ ଲଗେଇଦେଲେ 5 ମହଲା କୋଠା 10 ମିନିଟରେ ଭାଙ୍ଗିଯିବ, କିନ୍ତୁ ବିଲ୍ଡିଂଟା ତିଆରି କରିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ତେଣୁ ଲୋକଚେତନା ନିର୍ମାଣ କରିବା ସବୁବେଳେ କଠିନ କାମ। ଏଇଟା ସମୟ ସାପେକ୍ଷ। ତେଣୁ ମଝିରେ ମଝିରେ ସେମାନଙ୍କର ଏଇ ଉତ୍ଥାନ ପତନ, ଆମର ଉତ୍ଥାନ ପତନ, ଇଏ ଗୋଟେ ପରମାନେଣ୍ଟ ରାଇଜର ସୂଚନା ନୁହଁ, ଇଏ ଗୋଟେ ସାମୟିକ ଉତ୍ଥାନ।
ଆଚ୍ଛା, ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଫର୍ମୁଲାର କଥା କହିଲେ, ମୁଁ ସେଇ ଫର୍ମୁଲାକୁ ଆଉ ଗୋଟିଏ ଶବ୍ଦ ଉଚ୍ଚାରଣ ଯୋଡ଼ି ଦେବାକୁ ଚାହିଁବି। ଓଡ଼ିଶାରେ ଆପଣ ଭାବୁଛନ୍ତି କି ଯେ ବିଜେଡିକୁ ଚେକ୍ ଦିଆଯାଇପାରିବ ବା ପରାସ୍ତ କରାଯାଇପାରିବ, ସେଥିପାଇଁ ଆପଣଙ୍କ ପାଖରେ କିଛି ଫର୍ମୁଲା ଅଛି କି, ଯୋଉଟା ଉପରେ ପ୍ରତାପ ଷଡ଼ଙ୍ଗୀ ବିଶ୍ୱାସ କରନ୍ତି?
ମୁଁ ବିଶ୍ୱାସ କରୁଛି ଯେ ଓଡ଼ିଶାରେ ବିଜେପିକୁ ଚେକ୍ ନୁହେଁ, ବିଜେପିକୁ ପରାସ୍ତ କରାଯାଇପାରିବ, ଧରାଶାୟୀ କରାଯାଇପାରିବ। ଏବଂ ଯେପରି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି 12ରୁ 73 ହେଲେ, 30ରୁ 300 ପାର କଲେ, ଠିକ୍ ସେମିତି ଏଠି ମଧ୍ୟ ହେଇପାରିବ। ସେଇ ଏକମାତ୍ର ଫର୍ମୁଲା, ତୃଣମୂଳ ସ୍ତରରେ ଲୋକଚେତନା ନିର୍ମାଣ ଆଉ ସଂଗଠନକୁ ସୁଦୃଢ଼ କରିବା ଆଉ ବିସ୍ତାର କରିବା, ଆଉ ୟାରି ମାଧ୍ୟମରେ ସତ୍ୟର ପ୍ରଚାର କରିବା ଆଉ ଲୋକଚେତନା ନିର୍ମାଣ କରିବା, ୟାରି ମାଧ୍ୟମରେ ଆମେ ବିଜେଡ଼ିକୁ ଧରାଶାୟୀ କରିପାରିବୁ ଆଉ ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କରିପାରିବ।
ଆଉ ଏଥିପାଇଁ ପ୍ରତାପ ଷଡ଼ଙ୍ଗୀଙ୍କର ନେତୃତ୍ୱ ଆବଶ୍ୟକ କି?
ନାଇଁ, ଏଥିପାଇଁ ଆମ ସମସ୍ତଙ୍କ ନେତୃତ୍ୱ ଆବଶ୍ୟକ। ଏକା ପ୍ରତାପ ଷଡ଼ଙ୍ଗୀ କିଛି ନୁହେଁ, ଏଠି ଆମ ଦଳରେ ବହୁତ ଯୋଗ୍ୟ ଲୋକ ଅଛନ୍ତି। ଆମେ ସମସ୍ତେ ବସିକି ୟା ପରେ ବିଚାର କରିବୁ। ଏସବୁ ରାଜ୍ୟର ଇଲେକ୍ସନ ସରିଗଲା ପରେ ପୁଣି ବସିକରି ୟା ପରେ ବିଚାର ମନ୍ଥନ ହେବ ଆଉ ସେପରି ବ୍ୟବସ୍ଥା କିଛି କରାଯିବ ଜରୁର।
ସେ ତ ପ୍ରତାପ ଷଡ଼ଙ୍ଗୀ, ଆମେ ଜାଣିଛୁ ଆଉ କିଛି ମାସ ଭିତରେ ରାଜ୍ୟ ସଭାପତି ବଦଳିବେ। ଆପଣ ଆଶାବାଦୀ ରହିବେ କି ଯେ ଯଦି ଆପଣଙ୍କୁ ଓଡ଼ିଶାର ନେତୃତ୍ୱ ଦିଆଯାଏ, ତାହେଲେ ଆପଣ ଏକ ବଡ଼ ଧରଣର ଚେକ୍ ଦେଇପାରିବେ ଶାସକ ଦଳକୁ?
ଦେଖନ୍ତୁ, ମୁଁ କେବେ କୌଣସି ପଦବୀ ପାଇଁ ଲାଳାୟିତ ନଥିଲି ବା ଆଜି ବି ନାହିଁ। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଭାରତୀୟ ଜନତା ପାର୍ଟି ଏକ ଗୌରବପ୍ରଦ ଦଳ, ଯେଉଁ ଦଳରେ ଜଣେ ଚା ବିକାଳିଙ୍କୁ ପ୍ରଧାନମନ୍ତ୍ରୀ କରାଯାଇପାରେ, ଜଣେ ପେପର ବିକାଳିକୁ ରାଷ୍ଟ୍ରପତି କରାଯାଇପାରେ। ଅନ୍ୟ କୌଣସି ଦଳରେ ଏପରି ଲୋକତାନ୍ତ୍ରିକ ମର୍ଯ୍ୟାଦା ନାହିଁ। ବିରାଦରୀ ଶାସନ ଅନେକ ଦଳରେ ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ହେଉଛି ଗଣତନ୍ତ୍ରର ଉପାସକ ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିରେ ଜଣେ ସାଧାରଣ ସଦସ୍ୟ ହେବା ବି ମୋ ପାଇଁ ଗୌରବର ବିଷୟ। ତେଣୁ ମୁଁ ସେପରି କୌଣସି ଆଶାର ନାହିଁ। ଭାରତୀୟ ଜନତା ପାର୍ଟିରେ କାହାକୁ ଦିଏ, ମୋତେ ତ ଆଗରୁ ବି ସଭାପତି ପଦ ଯଚା ଯାଇଥିଲା, ମୁଁ ମନା କରିଛି। ସୁତରାଂ ମୋତେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଡାକି କହିଥିଲେ। ତେଣୁ ମୁଁ ସେପରି ଲାଳିତ ନାହିଁ। ଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଦେବ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ଅଧିକ ସୁଦୃଢ଼ ହେବ, ବିସ୍ତାରିତ ହେବ ଏବଂ ଓଡ଼ିଶାରେ ଆମେ ଶୀଘ୍ର କ୍ଷମତା ଦଖଲ କରିବୁ।
ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଯାହା ବି ଅଭିଯୋଗ କରନ୍ତୁ, ତାପରେ ବି ଜନମତ ବିଜେଡି ସପକ୍ଷରେ ରହିଲା।
ଆପଣ ଗୋଟିଏ ସମୟ ଥିଲା ଯେତେବେଳେ ରାଜ୍ୟରେ ବିଜେଡି ବିଜେପିର ଏକାଠି କ୍ଷମତା ଥିଲା। ତାପରେ ବି ଆମେ ଦେଖୁଥିଲୁ ବିଜେପିର ଗୋଟେ ସଫଳତା ପଛରେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଭୂମିକା ଥିଲା। ଇଏ ହେଉଛି ରାଜନୀତିର ସେଇ ଦିଗ ଗୁଡ଼ିକ ଯାହା ବିଶ୍ଳେଷଣ କରିବା ଦରକାର ବିଜେପି। ଆପଣ ବିଜେଡିର ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବେ ନା ଇଏ ତାଙ୍କ ପାଇଁ ଗୋଟେ ଆଗାମୀ ଦିନରେ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କହିବେ?
ନାଇଁ, ବିଜେଡ଼ିର ବିଜୟ ପାଇଁ ମୁଁ ନିଶ୍ଚୟ ଅଭିନନ୍ଦନ ଜଣାଇବି। ଯିଏ ଜିତିଛି ତାକୁ ଅଭିନନ୍ଦନ ଜଣାଇବାକୁ ପଡ଼ିବ। ଏବଂ ଏଇ କଥା ମଧ୍ୟ ମୁଁ ଆପଣଙ୍କ ସହିତ ଏକମତ ଯେ ବିପୁଳ ବିଜୟ ପରବର୍ତ୍ତୀ ସମୟରେ ଚୁନୌତି ହେଇକି ଛିଡ଼ା ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଆମକୁ ସମୟ ଦେଇଥିବାରୁ, ଚର୍ଚ୍ଚା କରିଥିବାରୁ। ରାଜନୀତିର ପୁରା ସ୍ଥିତିକୁ ନେଇ ଆପଣଙ୍କର ମତ ଅନୁସାରେ ଆପଣ ଆତ୍ମସମୀକ୍ଷା କରିବେ ଏବଂ କାରଣ ଖୋଜିବାକୁ ଚେଷ୍ଟା କରିବେ ଯେ କାହିଁକି ଭାରତୀୟ ଜନତା ପାର୍ଟିର ଏଭଳି ଗୋଟିଏ ପ୍ରଦର୍ଶନ ରହିଲା, ନିମ୍ନଗାମୀ ହେଲା ଏବଂ ସମୀକ୍ଷା କରି ଉତ୍ତର ଖୋଜିବାକୁ ଚେଷ୍ଟା କରାଯିବ।